ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ସହିତ ଜଡ଼ିତ ଗୋଟିଏ ଛୋଟିଆ ଆର୍ଟିକଲଟେ ଅଛି। ଓଡ଼ିଶା ପୋଲିସରେ ଆଗକୁ ଆସୁଥିବା ନିଯୁକ୍ତିକୁ ନେଇ ଏହି ଆର୍ଟିକଲଟି ରହିଛି। ତେଣୁ ଚାଲନ୍ତୁ ପ୍ରଥମେ ଆର୍ଟିକଲଟି ଦେଖିବା, ତାପରେ କ'ଣ ଆଗକୁ ଆର୍ଟିକଲ ଆମକୁ ଜାଣିବାକୁ ମିଳୁଛି ସେ ବିଷୟରେ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଥମ୍ବନେଲରେ ମଧ୍ୟ ଆପଣ ଜାଣିସାରିବେଣି, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦ ଖାଲି, ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହା ଆର୍ଟିକଲର ହେଡ଼ିଂ ଅଛି, ଯେଉଁଟା ଏବେ ରିସେଣ୍ଟ କିଛି ଦିନ ତଳ ଆର୍ଟିକଲଟି ଆପଣ ଦେଖିପାରୁଥିବେ, ଫେବୃଆରୀ 22 ଲେଖା ହେଇଛି, କଟକ। ତେଣୁ ପ୍ରଥମେ ଚାଲନ୍ତୁ ଡିଟେଲି ଆର୍ଟିକଲ ବୁଝିବା, କ'ଣ କେତେ ପୋଷ୍ଟ ଅଛି ବା ଆସିବାକୁ ଯାଉଛି ଓଡ଼ିଶା ପୋଲିସରେ। ସେ କହୁଛି, ରାଜ୍ୟ ପୋଲିସରେ ଏବେ କନେଷ୍ଟବଳ ଠାରୁ ଆରମ୍ଭ କରି ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ 7000 ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ହାଇକୋର୍ଟର ଦାଖଲ କରିଥିବା ସତ୍ୟପାଠରୁ ଏଭଳି କଥା ସ୍ପଷ୍ଟ ହୋଇଛି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ କନେଷ୍ଟବଳ ପଦ 24,112 ରହିଥିବା ବେଳେ 2022 ଶେଷ ସୁଦ୍ଧା 19,332 ଜଣ କାର୍ଯ୍ୟରତ ଅଛନ୍ତି। ଖାଲି ପଡ଼ିଥିବା 4790 କନେଷ୍ଟବଳ ପଦ ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେହିଭଳି ଭାବେ ରାଜ୍ୟରେ ମଞ୍ଜୁରପ୍ରାପ୍ତ ସିପାହୀ ଓ ବାଟାଲିୟନ କନେଷ୍ଟବଳ ପଦ 14,911, ଠିକ୍ ଅଛି, ହୋଇଥିବା ବେଳେ 2022 ଶେଷ ସୁଦ୍ଧା 546ଟି, ଦେଖନ୍ତୁ, 546ଟି ପଦ ଖାଲି ପଡ଼ିଛି। ଠିକ୍ ଅଛି। ରାଜ୍ୟ ପୋଲିସରେ 3741 ହାବିଲଦାର ପଦ ରହିଥିବା ବେଳେ 2022 ଶେଷ ସୁଦ୍ଧା 36ଟି ପଦ ଖାଲି ପଡ଼ିଛି। ଠିକ୍ ଅଛି। ସେହିଭଳି ମଞ୍ଜୁରପ୍ରାପ୍ତ ପୋଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦ 3894 ହୋଇଥିବା ବେଳେ 2022 ଶେଷ ସୁଦ୍ଧା କୌଣସି ପଦ ଖାଲି ନାହିଁ। ଏସ୍ଆଇ ପଦରୁ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଇଛି। ଅନ୍ୟପଟେ ମଞ୍ଜୁରୀ ଏସ୍ଆଇ ପଦ 3694 ହୋଇଥିବା ବେଳେ 2022 ସୁଦ୍ଧା ଏଥିରୁ 1415, 1415ଟି ପଦ ଖାଲି ପଡ଼ିଛି। ରାଜ୍ୟରେ 906 ସବ୍ ଇନ୍ସପେକ୍ଟର ମଞ୍ଜୁରୀପ୍ରାପ୍ତ ହୋଇଥିବା ବେଳେ 2022 ଶେଷ ସୁଦ୍ଧା ଏଥିରୁ 284ଟି ପଦ ଖାଲି ପଡ଼ିଛି। ଠିକ୍ ଅଛି। ମଞ୍ଜୁରୀପ୍ରାପ୍ତ 1095 ଇନ୍ସପେକ୍ଟର ପଦ ମଧ୍ୟରୁ 2022 ଶେଷ ସୁଦ୍ଧା 134ଟି ପଦ ଖାଲି ପଡ଼ିଛି। ମଞ୍ଜୁରୀପ୍ରାପ୍ତ 271 ଇନ୍ସପେକ୍ଟର ପଦ ମଧ୍ୟରୁ 2022 ସୁଦ୍ଧା ଏଥିରେ 19ଟି ପଦ ଖାଲି ପଡ଼ିଛି। ରାଜ୍ୟରେ 559 ଡେପୁଟି କମିଶନର ଅଫ୍ ପୋଲିସ ପଦ ରହିଥିବା ବେଳେ ଗତ ବର୍ଷ ଶେଷ ସୁଦ୍ଧା 57ଟି ପଦ ଏଥିରେ ଖାଲି ପଡ଼ିଛି। ମଞ୍ଜୁରୀପ୍ରାପ୍ତ ଅତିରିକ୍ତ ଏସ୍ପି ପଦ 193 ହୋଇଥିବା ବେଳେ ଏବେ 101 ଜଣ ଅଛନ୍ତି, 38ଟି ପଦ ଖାଲି ପଡ଼ିଛି। ଡିଏସ୍ପି ଗ୍ରେଡେସନ୍ ତାଲିକା ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ଅନ୍ତରାଦେଶ ରହିଥିବା ଯୋଗୁଁ 2023 ଜାନୁଆରୀ 5 ପର୍ଯ୍ୟନ୍ତ ଏହି ପଦ ପୂରଣ କରାଯାଇପାରିନାହିଁ। ଏହି ଅନ୍ତରୀଣ ରିହାତିଦେଶ ଉଠିଯାଇଛି ବୋଲି ଆଜି ସରକାରଙ୍କ ତରଫରୁ ହାଇକୋର୍ଟରେ ଦର୍ଶାଯାଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ କନେଷ୍ଟବଳ ପଦ ପୂରଣ ସଂକୀର୍ଣ୍ଣ ବୟସ ସୀମା ନେଇ ସତ୍ୟପାଠରେ ତଥ୍ୟ ରହିଛି। କିନ୍ତୁ ଏସ୍ଆଇ, ଇନ୍ସପେକ୍ଟର, ଡିଏସ୍ପି, ଅତିରିକ୍ତ ଏସ୍ପି ପଦ ଖାଲି ପଡ଼ିଥିଲେ ମଧ୍ୟ କେବେ ଏସବୁ ପୂରଣ ହେବ, ସେ ନେଇ ସତ୍ୟପାଠରେ ଦର୍ଶାଯାଇ ନାହିଁ। ଏସବୁ ପଦ ପୂରଣ ସଂକଳ୍ପିତ ସମୟସୀମା ସଂକ୍ରାନ୍ତରେ ଅତିରିକ୍ତ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ମେ 1 ସୁଦ୍ଧା ରାଜ୍ୟ ସରକାର ସତ୍ୟପାଠ ଉଲ୍ଲେଖ କରିବେ ଓ ଜୁନ୍ 27 ମାମଲାରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରେଜିଷ୍ଟ୍ରାର ଜୁନିୟର ଜୁଡ଼ିସିଆଲ ତରଫରୁ ଦାୟର ଜନସ୍ୱାର୍ଥ ଆବେଦନର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ଗୌତମ ମୁଖାର୍ଜୀ ମାମଲା ପରିଚାଳନା କରୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସୁପ୍ରିମକୋର୍ଟ 2019 ମାର୍ଚ୍ଚ 11ରେ ନିର୍ଦ୍ଦେଶ ଅନୁଯାୟୀ ହାଇକୋର୍ଟ ନିଜ ଆଡ଼ୁ ଏହି ମାମଲା ରୁଜୁ କରିଥିଲେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ା ରାଜ୍ୟ ପୋଲିସରେ ପଦବୀ ଖାଲି ଅଛି। ଆପଣ ଜାଣିଥିବେ, ଏବେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ବା ଜିଲ୍ଲାସ୍ତରୀୟ କନେଷ୍ଟବଳର ନିଯୁକ୍ତି ପ୍ରକ୍ରିୟା ଚାଲୁଅଛି। ପ୍ରାୟ ଅନ୍ତିମ ପର୍ଯ୍ୟାୟ ହେଇଗଲାଣି। ତା'ର ଲିଖିତ ପରୀକ୍ଷା ଏବଂ ଶାରୀରିକ ପରୀକ୍ଷା ଏବେ ଆରମ୍ଭ ହୋଇସାରିଛି। ଆଉ କିଛି ଦିନ ମଧ୍ୟରେ ତା'ର ମଧ୍ୟ ପଦବୀ ପୂରଣ ହୋଇଯିବ। ସେହିପରି କନେଷ୍ଟବଳ 4000 କେତେ ପୋଷ୍ଟ ଛାଡ଼ିଗଲା, 4790 ପୋଷ୍ଟ ଛାଡ଼ିଦେଲା ପରେ ଆହୁରି ମଧ୍ୟ ଆପଣଙ୍କର SI post ହେଉ ବା କିଛି ହାବିଲଦାର ପୋଷ୍ଟ ହେଉ, କିଛି ବାଟାଲିୟନ ପୋଷ୍ଟ ହେଉ, ଏହିପରି ଭାବରେ ଆଉ କିଛି ମଧ୍ୟ ପଦବୀ ଏବେ ରାଜ୍ୟ ପୋଲିସରେ ଖାଲି ପଡ଼ିଛି। ତେଣୁ ସେସବୁକୁ କେବେ ପୂରଣ କରାଯିବ, ତାହା ନେଇ ଏବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଠିକ୍ ଅଛି। ତେଣୁ ଆମେ ଅନୁମାନ ଲଗାଇପାରିବା ଯେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସରେ ଆଗକୁ ରିକ୍ରୁଟମେଣ୍ଟ ବା ପଦବୀ ଆସିବାକୁ ଯାଉଛି, ଯେଉଁଟା କନେଷ୍ଟବଳ ପରେ ପରେ ଆପଣଙ୍କର ହାବିଲଦାର ହେଉ ବା ଆମର ଓଡ଼ିଶା ବାଟାଲିୟନ ପଦବୀ ହେଉ ବା ଓଡ଼ିଶା ଫାୟାର ପୋଲିସ ପଦବୀ ବି ହେଉ, ସେ ମାଧ୍ୟମରେ ମଧ୍ୟ ଆପଣଙ୍କର ବହୁତ ପଦବୀ ଆସିବାକୁ ଯାଉଛି। ଠିକ୍ ଅଛି। ତେଣୁ ଭାବି ନିଅନ୍ତୁ, ଏବେ କନେଷ୍ଟବଳ 4000 କିଛି ସମଥିଙ୍ଗ ପଦବୀ ଏବେ ପୂରଣ ହେବାକୁ ଯାଉଛି। ତାପରେ ମଧ୍ୟ ଆଉ ପୁଣି ଆହୁରି ଆପଣଙ୍କୁ 4-5 ହଜାର ପଦବୀ ଦେଖିବାକୁ ମିଳିବ। ସେ ବାଟାଲିୟନର କିଛି ପଦବୀ ହେଉ, ଏଠାରେ ଦେଖିପାରୁଥିବେ ଲେଖା ହେଇଥିବ ଯେଉଁ 546ଟି ପଦବୀ ଖାଲି ପଡ଼ିଛି ଆମର ସିପାହୀ ବାଟାଲିୟନରେ। ଆମର ସିପାହୀ ବାଟାଲିୟନ ଦେଖିପାରୁଥିବେ, ମଞ୍ଜୁରୀପ୍ରାପ୍ତ ସିପାହୀ ଏବଂ ବାଟାଲିୟନରେ 546 ପଦବୀ ଖାଲି ଅଛି। ସେହିପରି ହାବିଲଦାର ପଦ ଯଦି ଦେଖିବା, 36ଟି ହାବିଲଦାର ପଦବୀ ଖାଲି ଅଛି। ଠିକ୍ ଅଛି। ଏଠାରେ 36ଟି ହାବିଲଦାର ପଦବୀ ବି ଖାଲି ପଡ଼ିଛି। ତେଣୁ ଏହିପରି ଭାବରେ ଆପଣଙ୍କର ଆଗକୁ ଓଡ଼ିଶା ବାଟାଲିୟନ ଆଉ ଫାୟାର ବି କୁହନ୍ତୁ, ସେ ବାବଦକୁ ନିଯୁକ୍ତି ଆସିବାକୁ ଯାଉଛି। ତେଣୁ କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁମାନଙ୍କର ବି ଓଡ଼ିଶା ପୋଲିସ କନେଷ୍ଟବଳ ହୋଇନାହିଁ, ସେମାନେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆଗକୁ ବହୁତ ଜଲ୍ଦି ଏଇ ଏପ୍ରିଲ ସୁଦ୍ଧା ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପରେ ପରେ ମେ କୁହନ୍ତୁ ବା ଜୁନ୍ କୁହନ୍ତୁ, ସେଇ 2 ମାସ ଭିତରେ ଆପଣଙ୍କର ଏହି ନିଯୁକ୍ତି ଦେଖିବାକୁ ମିଳିବ। ତେଣୁ ଫାଇନାଲି ଆମେ ଏଠାରୁ କ୍ଲିଅର୍ ହେଇଯିବା ଯେ ଓଡ଼ିଶା ପୋଲିସ କନେଷ୍ଟବଳର ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ମାତ୍ରେ ହିଁ ଆପଣଙ୍କର ଓଡ଼ିଶା ବାଟାଲିୟନ ହେଉ ଆଉ ବା ଓଡ଼ିଶା ଫାୟାର ହେଉ ବା ଓଡ଼ିଶା ହାବିଲଦାର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଯିବ। ଠିକ୍ ଅଛି। ଆହୁରି ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶା ଜେଲ୍ ୱାର୍ଡ଼ର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ପ୍ରାୟ ଶେଷ ହେବାକୁ ବସିଲାଣି। ତାର ପ୍ରାୟ ନିଯୁକ୍ତି ଶେଷ ହୋଇସାରିଛି ବି କହିପାରିବା। ତେଣୁ ଏବଂ କନେଷ୍ଟବଳ ଶେଷ ହେବାକୁ ଯାଉଛି ନିଯୁକ୍ତି ପ୍ରକ୍ରିୟା। ତେଣୁ ଏହାପରେ ଆପଣଙ୍କର ଓଡ଼ିଶା ପୋଲିସରେ ଆଉ କିଛି 4-5 ହଜାର ପଦବୀ ଆସିବାକୁ ଯାଉଛି। ତେଣୁ ଏଇ ଥିଲା ଓଡ଼ିଶା ପୋଲିସ ରାଜ୍ୟରେ ଖାଲି ପଡ଼ିଥିବା କିଛି ପୋଲିସ ରିକ୍ରୁଟମେଣ୍ଟ ବିଷୟରେ ଗୋଟେ ଆର୍ଟିକଲଟିଏ। ଆଶା କରିବି ଆପଣ ଏଥିରୁ ଆଗାମୀ ଆପଣଙ୍କର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ପ୍ରିପାରେସନ୍ ପାଇଁ ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର କରିପାରିବେ ଯେ ହଁ, ଆଗକୁ ନିଶ୍ଚିତ ଭାବରେ ଆଉ 4-5 ହଜାର ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ ଏବେଠୁ ଆପଣ ପଢ଼ାପଢ଼ି କରିବେ, ପ୍ରିପାରେସନ୍ ଭଲସେ କରିବେ, ଯାହାଫଳରେ କି ଆପଣ ଯେଉଁମାନଙ୍କର ବି ଓଡ଼ିଶା ପୋଲିସ କନେଷ୍ଟବଳ ସିଲେକ୍ସନ୍ ହୋଇନାହିଁ, ସେମାନେ ଏହି ପଦବୀରେ ନିଶ୍ଚିତ ଭାବରେ ନିଯୁକ୍ତି ନେଇପାରିବେ। ଠିକ୍ ଅଛି। ତେଣୁ ଗୋଟେ ଥିଲା ଗୋଟିଏ ପେପର ଆର୍ଟିକଲଟି, ରାଜ୍ୟ ପୋଲିସରେ କେତେ କ'ଣ ପଦବୀ ଖାଲି ପଡ଼ିଛି। ତେଣୁ ଏହିପରି ଭାବରେ ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।